ଆଜି ରାତି 8ଟା ପର୍ଯ୍ୟନ୍ତ ସେଡ୍ୟୁଲ୍ଡ ଅଛି। ଆମେ ଜନସାଧାରଣମାନଙ୍କୁ ଧନ୍ୟବାଦ ଦେବୁ, ସେମାନେ ପ୍ରାୟ କହିଲେ ବୋଧେ ଭୁଲ ହେବ, 100% ଯେଉଁ ରେଷ୍ଟ୍ରିକ୍ସନ୍ସ ଇମ୍ପୋଜ କରାଯାଇଥିଲା ତାକୁ ମାନିଲେ ଏବଂ ୟାକୁ ଏନଫୋର୍ସ କରିବା ପାଇଁ ମୁଁ ରାଜ୍ୟର ଯେଉଁ ତିନିଟା ସହରରେ ପୁଲିସ କର୍ମୀମାନଙ୍କୁ, ପୁଲିସ ଅଫିସରମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ସେମାନେ ବହୁତ ଭଲ ଭାବରେ ୟାକୁ ଇମ୍ପୋଜ କରିଛନ୍ତି। ୟା ଛଡ଼ା ଆଡମିନିଷ୍ଟ୍ରେସନର କଲେକ୍ଟରମାନେ ଏବଂ ତାଙ୍କର ସହକର୍ମୀମାନେ ଏବଂ ଫିଲ୍ଡ ଷ୍ଟାଫ୍ ଯେଉଁ ଏଇ ସମୟ ଭିତରେ ଯେଉଁ ସବୁ ଆମେ କରିବାର ଥିଲା, ତାକୁ ଭଲ ପ୍ଲାନ୍ କରି ଆଉ ଗ୍ରେଟ୍ ଡିଲ୍ ଅଫ୍ ପ୍ରଫେସନାଲିଜମରେ ପାଳନ କରିଛନ୍ତି। ଆପଣମାନେ ଜାଣିଥିବେ, ଆମର ଲକଡାଉନ ଯୋଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର Ministry of Home Affairs declare କରିଛନ୍ତି, ସେଟା ଚାଲିଛି, 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଲକଡାଉନରେ ଗୁଡ଼ାଏ ସର୍ଭିସକୁ ଏକ୍ସେମ୍ପ୍ଟ କ୍ୟାଟେଗୋରୀ ରଖାଯାଇଥିଲା। ସଟଡାଉନରେ ଏକ୍ସେପ୍ଟ ମେଡିକାଲ ସର୍ଭିସେସ୍ ଆଉ କିଛି ମେଡିସିନ ସପ୍ ଛଡ଼ା ସବୁ ବନ୍ଦ କରାଯାଇଥିଲା। ତାର ଉଦ୍ଦେଶ୍ୟ କ'ଣ ଥିଲା ଆପଣଙ୍କୁ ମୁଁ କହିଥିଲି 3 ତାରିଖ ଦିନ। ଆମେ ଦିଟା ଜାଗାରେ ଏମିତି କେତେଟା କେସ୍ ପାଇଲୁ, ଯାହାକୁ ଆମେ ଇନଭେଷ୍ଟିଗେଟ କରିବା ପାଇଁ ଭାବିଲୁ। ସେ ଏରିଆ ମାନଙ୍କୁ କଣ୍ଟେନ୍ କରିକରି ଏବଂ ତାକୁ ଜାଣିବାକୁ ଚାହିଁଲୁ କାହିଁକି ଏଇଟା ହେଲା ଏବଂ ଏଟାକୁ କେମିତି ବନ୍ଦ କରାଯାଇପାରିବ। ଏବଂ ଏଇ ଭିତରେ ଯୋଉ ଡୋର ଟୁ ଡୋର ସର୍ଭେ ହେଲା, ସର୍ଭିଲେନ୍ସ କରାଗଲା, ଟ୍ରାକିଂ କରାଗଲା, ସବୁ ପ୍ରକାରର ଏନକ୍ୱାରି କରାଗଲା। ତା ଫଳରେ ସୂର୍ଯ୍ୟନଗରରେ ଆଉ ବମିଖାଲରେ ଆମେ ଆଉ ମଧ୍ୟ ପଜିଟିଭ କେସ୍ ପାଇଲୁ। ଏବଂ ମୁଁ ସୂଚେଇ ଦେବାକୁ ଚାହୁଁଛି ଯେ ଆମେ ଯୋଉଟା ପଜଲ ହିସାବରେ ଥିଲା ସୂର୍ଯ୍ୟନଗର କେସ୍, ଆମେ ବର୍ତ୍ତମାନ ଜାଣିଲୁ ଯେ ସୂର୍ଯ୍ୟନଗରରେ କେସ୍ଟା ପ୍ରାୟତଃ ବାହାରୁ ଆସିଲା। ଏଟା ଜଣା ପଡ଼ିନଥିଲା, ଏଟା କଲିକତାରୁ ଆସିଛି ବୋଲି ଆମେ ଜାଣିଛୁ। ବମିଖାଲ କେସ୍ ମଧ୍ୟ ସେମିତି, ସେ କେସ୍ଟା ଯୋଉ ଇନଫେକ୍ସନଟା ସେ ଭୋପାଳରୁ ଆସିଛି ବୋଲି ଆମେ ଜାଣିପାରିଲୁଣି। ତେଣୁ ଯୋଉ କମ୍ୟୁନିଟି ଟ୍ରାନ୍ସମିଶନଟା ଆମେ ଟିକେ ଆପ୍ରିହେଣ୍ଡ କରୁଥିଲୁ, ବହୁ ମାତ୍ରାରେ ସେ ଡରଟା ଆମର ବର୍ତ୍ତମାନ ନାହିଁ। ଏମିତି କୌଣସି ଏଭିଡେନ୍ସ ନାହିଁ ଯାହାକୁ ନେଇକି ଆମେ କହିପାରିବା ଯେ ଭୁବନେଶ୍ୱରରେ କମ୍ୟୁନିଟି ଟ୍ରାନ୍ସମିଶନ ହେଇସାରିଛି। ଏଇ ଲକଡାଉନ ପିରିୟଡର ଯୋଉ ଇନଭେଷ୍ଟିଗେସନର ଏଇଟା ଗୋଟେ ଡାଇରେକ୍ଟ ଫାଇଦା ମିଳିଲା ଆମକୁ। ବର୍ତ୍ତମାନ କଣ କରାଯିବ? ବର୍ତ୍ତମାନ ଓଡ଼ିଶା ବାହାରେ, ଭୁବନେଶ୍ୱର ଆଉ କଟକ ବାହାରେ ମଧ୍ୟ କିଛି କେସ୍ ଆମକୁ ମିଳିଲା। ସେ ଏରିଆରେ ଆମକୁ କଣ୍ଟେନ୍ କରିବାକୁ ପଡ଼ିବ। ଆମେ ଯୋଉ ଷ୍ଟ୍ରାଟେଜି ବର୍ତ୍ତମାନ ଫଲୋ କରିବୁ, ଯୋଉଠି ଆମେ ପଜିଟିଭ କେସ୍ ପାଇବୁ, ହଟସ୍ପଟ ପାଇବୁ, ଯୋଉଠି ଡାଇରେକ୍ଟ ଟ୍ରାଭେଲ ହିଷ୍ଟ୍ରିର ଏଭିଡେନ୍ସ ନାହିଁ, ତାକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ ମ୍ୟୁନିସିପାଲ କମିଶନର ମାନଙ୍କୁ ପାୱାର ଦିଆଯାଇଛି, ସେମାନେ ତାକୁ କଣ୍ଟେନ୍ କରିବେ। ସେ ଏରିଆକୁ ଏଇଭଳିଆ କଣ୍ଟେନ୍ କରିବେ। ତାର ପର୍ପସ ହେଉଛି ଯେ ସେଇ ଇନଫେକ୍ସନଟା ବାହାରକୁ ସ୍ପ୍ରେଡ କରିବ ନାହିଁ ଏବଂ ସେଇ ଯୋଉ ଟାଇମଟା ନିଆଯିବ କଣ୍ଟେନମେଣ୍ଟ ଟାଇମ, ସେଥିରେ ଯୋଉ WHO guideline ଅନୁସାରେ ଆମେ ଡୋର ଟୁ ଡୋର ସର୍ଭେ କରିକି, ଟ୍ରାକିଂ କରିକି, ଟେଷ୍ଟିଂ କରିକି ଆମେ ତାର ରିଜନ ପାଇବୁ ଆଉ ତାକୁ କଣ୍ଟେନ୍ କରିବୁ। କଣ୍ଟେନମେଣ୍ଟ ଷ୍ଟ୍ରାଟେଜିର ବେନିଫିଟ ହେଉଛି ଯେ ଆମେ ସଟଡାଉନ, ଲକଡାଉନକୁ ଆଭଏଡ କରିପାରିବା ଏବଂ ଇନଫେକ୍ସନଟାକୁ ଲିମିଟ ଭିତରେ ରଖିପାରିବା ଆଉ ଜାଣିପାରିବା କୋଉ କାରଣ ପାଇଁ ଏଇଟା ଆସିଲା ଏବଂ ତାର ପୁରା ହିଷ୍ଟ୍ରି ଆମେ ନେଇପାରିବା ଏବଂ ଟେଷ୍ଟିଂ ମଧ୍ୟ ଆଗ୍ରେସିଭଲି କରିପାରିବା। ଆମର ଫ୍ୟୁଚରରେ ଏ ଯୋଉ ଏଇଟା ଇଭଲଭିଂ ସିଚୁଏସନ, ୟାର ଏକ୍ସପିରିଏନ୍ସ କାହା ପାଖରେ ନାହିଁ। ଓଡ଼ିଶା ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନା କ୍ରମେ ଆମେ ୟାକୁ ଯୋଉ ବେଷ୍ଟ ପ୍ରାକ୍ଟିସେସ୍ ୱାର୍ଲଡରେ ବିଭିନ୍ନ କଣ୍ଟ୍ରିରେ ଅଛି ତାକୁ ଫଲୋ କରୁଛୁ, ପ୍ରଫେସନାଲ ଆଡଭାଇସ୍ ନେଉଛୁ ଏବଂ ଆମେ ଯୋଉ ଷ୍ଟ୍ରାଟେଜି ତିଆରି କରୁଛୁ, ଆମେ ଚାହୁଁଛୁ ଯେ ଆଗକୁ ନେକ୍ସଟ 7 ଟୁ 10 ଡେଜ୍ ଭିତରେ କଣ୍ଟେନମେଣ୍ଟ ହିଁ କରିବୁ। ଲକଡାଉନ ପିରିୟଡ଼ ରେଷ୍ଟ୍ରିକ୍ସନ ତାକୁ ବେନିଫିଟ୍ ଆମେ ନେବା ଆଉ କଣ୍ଟେନମେଣ୍ଟ କରିକିରି ଆମର ପ୍ରଫେସନାଲ ଷ୍ଟାଫ୍ ମାନେ ତାକୁ ସର୍ଭିଲେନ୍ସ କରିବେ। ଆଜି 8ଟା ବେଳେ ସଟଡାଉନ ଭୁବନେଶ୍ୱର ଆଉ କଟକ ଆଉ ଭଦ୍ରକରେ ସରିବ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମାନେ, ମ୍ୟୁନିସିପାଲ କମିଶନର ମାନେ ଯଦି ଏଇ ସହରମାନଙ୍କ ଭିତରେ କୋଉ ଜାଗାରେ ହଟସ୍ପଟ ଅଛି, ତା ଭିତରେ ସେପାରେଟ ଘୋଷଣା କରିକିରି ତାକୁ କଣ୍ଟେନମେଣ୍ଟ କରିବେ। ମୁଁ ଗୋଟେ ଆପଣଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଆଜି 8ଟା ବେଳ ପରେ ସନ୍ଧ୍ୟା ଆପଣମାନେ ବଜାରକୁ ଯାଇକରି ଭିଡ଼ କରନ୍ତୁ ନାହିଁ।
ଆପଣ ଏଇ ଯେଉଁ ଗ୍ରସରୀ ସପ୍ସ, ମାର୍କେଟ ଖୋଲା ରହିବ। ଯେମିତି ଲକଡାଉନର ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, ଆପଣମାନେ ଜାଣିଛନ୍ତି, ଗୁଡ଼ାଏ ଦିନ ହେଇଗଲାଣି, ତେଣୁ ଆପଣମାନେ ଅଭ୍ୟସ୍ତ ହେଇସାରିଲେଣି। ତେଣୁ ବଜାର ଖୋଲିବ, ଏସେନ୍ସିଆଲ କମୋଡିଟିଜର କୌଣସି ଅଭାବ ନାହିଁ ଏବଂ ଆପଣମାନେ କୌଣସି ପ୍ରକାରର ଡେସ୍ପରେଟ୍ ହେଇକି ଯାଇକି ଭିଡ଼ କରିବାର କାରଣ ନାହିଁ। ଆପଣ ଯଦି ଭିଡ଼ କରିବେ ଏଇ ଯେଉଁ 7-8 ଦିନ ଭିତରେ, ଏସ୍ପେସିଆଲି ଯେଉଁ 48 ଆୱାର୍ସର ଯେଉଁ ବେନିଫିଟ୍ ଆମକୁ ମିଳିଲା, ଆମେ ଯେଉଁ କଣ୍ଟେନ୍ କରିପାରିଲେ ଇନଫେକ୍ସନଟା, ତାର ବେନିଫିଟ୍ ଆମେ ଲୁଜ୍ କରିଯିବା। ଆପଣମାନେ ଯେତେ ଭିଡ଼ କରିବେ, ସୋସିଆଲ ଡିଷ୍ଟାନ୍ସିଂ କମେଇବେ। ସାଇଣ୍ଟିଫିକାଲି ଦେଖାଯାଇଛି ଯେ social distancing is the only strategy to contain this infection. ଏଇଥିପାଇଁ ମଧ୍ୟ ଇମ୍ପର୍ଟାଣ୍ଟ ଯେ ଆମେ 80% କେସ୍, ଓଡ଼ିଶାର ଯେଉଁ 21ଟି କେସ୍ ପଜିଟିଭ୍ ହେଇଛି ଦେଖିଲୁଣି, ସେମାନେ ଏସିମ୍ପଟୋମାଟିକ୍। ସେଇ ଏସିମ୍ପଟୋମାଟିକ୍ କେସ୍ ଗୁଡ଼ାକ, ଯାହାର ସିମ୍ପଟମ୍ସ ହିଁ ନାହିଁ, ନର୍ମାଲ ଦେଖାଯାଉଛନ୍ତି, ତାଙ୍କ ପାଖରେ ଆପଣ ଯଦି ବୁଲିବେ, ତାଙ୍କର ଯଦି ଇନଫେକ୍ସନ୍ ଘରକୁ ଆଣିବେ, ଘରେ ଯଦି ଆପଣଙ୍କର ଭଲନେରେବଲ୍ ଲୋକ ଥିବେ, ଯାହାର ଇମ୍ୟୁନିଟି ନଥିବ, ଏଇ ଡିଜିଜ୍ଟା ସିରିୟସ୍ ମଧ୍ୟ ହେଇପାରେ। ଆପଣ ପନିପରିବା ଆଣିବା ପାଇଁ ବଜାରକୁ ଯାଇଛନ୍ତି, ଆପଣ କରୋନା ଆଣିକି ଘରକୁ ଆପଣଙ୍କର ପିଲାଛୁଆ, ବୃଦ୍ଧ ବୃଦ୍ଧା, ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ସାଙ୍ଗରେ ଖେଳିବେ। ସବୁ କଲେକ୍ଟରମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଯେ ମାର୍କେଟ ମାନେ, ବଜାର ମାନେ ପୁରା ନିରୀକ୍ଷଣ କରିବେ, ସୋସିଆଲ ଡିଷ୍ଟାନ୍ସିଂ ମାନିବେ, ମାନିବା ପାଇଁ ବ୍ୟବସ୍ଥା କରିବେ। ପୁଲିସକୁ ମଧ୍ୟ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦିଆଯାଇଛି, ତାକୁ ଏନଫୋର୍ସ କରିବେ। କମ୍ ଲୋକଙ୍କ ପାଇଁ ବେଶୀ ଲୋକ ହଇରାଣ ନ ହୁଅନ୍ତୁ, କମ୍ ଲୋକଙ୍କର କ୍ୟାଜୁଆଲ ଆଟିଚ୍ୟୁଡ୍ ପାଇଁ ଅନ୍ୟମାନେ ବିପଦରେ ନ ପଡ଼ନ୍ତୁ। ଯଦି ସୋସିଆଲ ଡିଷ୍ଟାନ୍ସିଂ ନର୍ମ ବା ଯାହା ପ୍ରଶାସନର ରେଗୁଲେସନ ମାନେ ଆପଣ ମାନିବେ ନାହିଁ, ତେଣୁ ସଟ୍ଡାଉନ୍ କିମ୍ବା ଆହୁରି ତାଠୁ ମଧ୍ୟ ଷ୍ଟ୍ରିକ୍ଟ ଜିନିଷ ଆମେ କରିବାକୁ ବାଧ୍ୟ ହେବୁ। ଏ ଆପଣଙ୍କର ନିଜ ନିରାପତ୍ତା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ତେଣୁ ଆଜି 8ଟା ପରେ, ସଟ୍ଡାଉନ୍ ସରିଲା ପରେ, କଟକ ମ୍ୟୁନିସିପାଲ ଏରିଆ, ଭୁବନେଶ୍ୱରର ମ୍ୟୁନିସିପାଲ ଏରିଆ ଆଉ ଭଦ୍ରକ ଟାଉନରେ ବଜାର ଯିବା ପାଇଁ ଭିଡ଼ କରନ୍ତୁ ନାହିଁ ଏବଂ ଗ୍ରସରୀ ସରିବ ନାହିଁ। ତେଣୁ ଷ୍ଟାଗରିଂ ହିସାବରେ କରିବେ। ମୁଁ ମଧ୍ୟ ଆଜିର ଯେଉଁ ପ୍ଲାଟଫର୍ମର ଏ ଯେଉଁ ଅପରଚ୍ୟୁନିଟି ନେଇ ଆପଣମାନଙ୍କୁ, ଯେଉଁମାନେ କମ୍ୟୁନିଟି ଲିଡର୍ସ ଅଛନ୍ତି ବିଭିନ୍ନ ସହରରେ, କମ୍ୟୁନିଟି ଲିଡର୍ସ, ଓପିନିଅନ ମେକର୍ସ, ଯେଉଁମାନେ ଆୱେୟାର ସିଟିଜେନ୍, ଆପଣମାନେ ଟିକେ ପ୍ରୋଆକ୍ଟିଭ ରୋଲ୍ ପ୍ଲେ କରନ୍ତୁ, ଲୋକଙ୍କୁ ବୁଝାନ୍ତୁ, ଯଦି ଭିଡ଼ କରିବେ, ସୋସିଆଲ ଡିଷ୍ଟାନ୍ସିଂ ନ ମାନିବେ ନାହିଁ, କେମିତି ସେମାନେ ସମସ୍ତଙ୍କୁ ବିପଦରେ ପକାଉଛନ୍ତି, ତାର ବାର୍ତ୍ତା ଆପଣମାନେ ଆଉ ନିଜର କମ୍ୟୁନିଟିରେ ସ୍ପ୍ରେଡ୍ କରନ୍ତୁ। ଧନ୍ୟବାଦ।